ବହୁତ ବଡ ପ୍ରୋବ୍ଲେମ, ଯୋଉ ପ୍ରୋବ୍ଲେମଟାକୁ ପିଲାମାନଙ୍କ ଭିତରେ ଏବେ ବି ଅଛି ଆଉ ପିଲାମାନେ ତାର ସଲ୍ୟୁସନ ପାଉନାହାନ୍ତି। ଆଜ୍ଞା ହଁ, ଟପିକ ଉପରକୁ ସିଧା ଆସିବା କି +2 ଆମେ କରିଛୁ, ତ +2 ପରେ ଆମକୁ କଣ କରିବା ଦରକାର? ତ ଏଇ ଯୋଉ କଥା କେବଳ ସାଇନ୍ସ ପିଲାମାନଙ୍କ ପାଇଁ ନୁହେଁ, ଆର୍ଟସ ଆଉ କମର୍ସ ପିଲାମାନଙ୍କ ପାଇଁ ବି ସିମିଲାର ଦରକାର। ତ +2 ପିଲା ଯଦି +2 ଆର୍ଟସ କିମ୍ବା କମର୍ସ ହେଇଥିବେ, ତ ସେମାନେ +2 ପରେ କଣ କରିବେ? କିମ୍ବା ଯଦି ଆପଣ +2 ସାଇନ୍ସ କରିଛନ୍ତି, +2 ସାଇନ୍ସ ପରେ କଣ କରିବା ଦରକାର? କାହିଁକି ନା ଆପଣ ଜାଣିଥିବେ, ବର୍ତ୍ତମାନ ଯଦି ମୁଁ +2 ସାଇନ୍ସ ପିଲାମାନଙ୍କ କଥା ଆଗ କହିବି, ତ ବହୁତ ସାରା କଲେଜ, କାହିଁକିନା +2ରେ ଆପଣ ଦେଖିଥିବେ କି ମ୍ୟାକ୍ସିମମ୍ ନମ୍ବର ପିଲା ରେସିଡେଣ୍ଟାଲ କଲେଜରେ ପାଠ ପଢୁଛନ୍ତି। ତ ରେସିଡେଣ୍ଟାଲ କଲେଜରେ ଯେହେତୁ ସେମାନେ ପାଠ ପଢୁଛନ୍ତି, ତ ରେସିଡେଣ୍ଟାଲରେ କଣ ହଉଛି ନା +3 କଲେଜ ବି ସେମାନେ ଖୋଲି ସାରିଲେଣି। ତା ମାନେ ଆପଣ ଯଦି ଗୋଟେ କଲେଜକୁ ଯିବେ +2 ସାଇନ୍ସ ପାଇଁ, ସେଇ କଲେଜରେ ଆଜ୍ଞା +3 ଥିବ। ବୁଝିପାରିଲେ? ଏଇଠି ସବୁଠୁ ବଡ ମାନେ ଗଲତି ଆସେ କଣ ନା +2 ପରେ ଆପଣ +3 ସାଇନ୍ସ କରିଦିଅନ୍ତୁ। ମୋ କଥା ଆପଣ ମାନେ ବୁଝିପାରିଲେ? ତ ସ୍ମାର୍ଟ ଚଏସ୍ ଆଉ କଣ ରହିବା ଦରକାର କି +2 ସାଇନ୍ସ ପରେ ଆପଣ ନେଇପାରିବେ। ଆପଣ କହିବେ କି ସାର୍, ବିଟେକ୍ ବି ଅପସନ ଅଛି। ନିଶ୍ଚିତ ଭାବରେ। ତ ଏଠି ମୋର କ୍ୱେଶ୍ଚିନ୍ ଆସୁଛି କି ଆପଣ କଣ ସ୍ମାର୍ଟଲି ମୁଭ୍ କରିବା ଦରକାର କି ମୁଁ +2 ସାଇନ୍ସ ପରେ ମୁଁ +3 ସାଇନ୍ସ କରିବି ନା ମୁଁ ବିଟେକ୍ କରିବି? ଟପିକ ହଉଛି ଆଜିର ଏଇଟା କି +2 ପରେ କଣ ପଢିଲେ ଭଲ, +3 ସାଇନ୍ସ ନା ବିଟେକ୍? ତ ଏଇଠି ଗୋଟିଏ କଥା କ୍ଲିୟର ହବା ଦରକାର କି +3 ସାଇନ୍ସ ହଉଛି 4 ବର୍ଷ, ବିଟେକ୍ ବି ହଉଛି 4 ବର୍ଷ। ତ ଯଦି ସେମ୍ ଜିନିଷ ଅଛି, ତାହେଲେ ଆମେ କଣ ସ୍ମାର୍ଟ ମୁଭ୍ କରିବା ଦରକାର? ଏଇଠି କଥା ଆସେ ମାର୍କେଟିଂ ର। ଆଜ୍ଞା ହଁ, ମାର୍କେଟିଂ। ମାର୍କେଟିଂ କହିଲେ କଣ? ଦେଖ ତ, ଯୋଉମାନଙ୍କର +2 କଲେଜ, ସେମାନେ ବର୍ତ୍ତମାନ +3 କରିସାରିଲେଣି। ତ +3 କରିକି ଆପଣଙ୍କୁ ସେମାନେ ଲୋଭାନ୍ୱିତ କରିବେ କି ଆପଣ +3ରେ ଆଡମିସନ କରିଦିଅନ୍ତୁ, ଆପଣ physics honours, chemistry honours, biology honours, IT honours, math honours ଆମେ ଆପଣଙ୍କୁ ଦେଇଦେବୁ। ତ ଏଇଠି ଗୋଟିଏ କଥା କହିବି, ଅନର୍ସ ପାଇବା ବଡ କଥା ନୁହେଁ, ବଡ କଥା ହଉଛି ତୁମର ଇଣ୍ଟରେଷ୍ଟ କଣ। ତ ସେମାନେ କହିବେ ବିଟେକ୍ କରିକି ବହୁତ ପିଲା ବାହାରେ ବୁଲୁଛନ୍ତି, +3 କରିକି କଣ ପିଲାମାନେ ଘରେ ବସୁନାହାନ୍ତି ନା କଣ? ମୁଁ ଏଇଠି ଗୋଟେ କଥା କହିବି, ଏଇ କଥାଟି କଣ୍ଟ୍ରୋଭର୍ସି ହେଇପାରେ, ବଟ୍ ଏଇ କଥା ହଉଛି ବହୁତ ସାରା ଲୋକ ଆପଣଙ୍କୁ ଏଇ କଥା କହିବେ କି ବିଟେକ୍ କରିକି, ଗ୍ରାଜୁଏସନ କରିକି ଆମ ଗାଁରେ ପିଲାମାନେ ଛକରେ ବସୁଛନ୍ତି, ପାନ ଭାଙ୍ଗୁଛନ୍ତି, ଗୁଟକା ଖାଉଛନ୍ତି, ଏସା କରୁଛନ୍ତି, ତେସା କରୁଛନ୍ତି, ବାଳୁଙ୍ଗା କରୁଛନ୍ତି, ବିଟେକ୍ କରିକି ପିଲାମାନେ ବାଳୁଙ୍ଗା ହଉଛନ୍ତି। ତ ମୁଁ ସେଇଠି ଗୋଟେ କଥା କହିବି, +3 କରିକି ପିଲାମାନେ କଣ ଆଇଏଏସ୍ ହେଇଯାଉଛନ୍ତି? ଆପଣ ଉତ୍ତର ଦିଅନ୍ତୁ, +3 କରିକି କଣ ପିଲାମାନେ ଗାଁରେ ବୁଲୁନାହାନ୍ତି? ଦଶମ କରିକି ପିଲା ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି, କିନ୍ତୁ ସେଇ ହିସାବରେ ଗୋଟେ ପିଏଚଡି ହୋଲ୍ଡର ଆଜି ଗାଁରେ ବୁଲୁଛି। ଏଇଠି ଆଜ୍ଞା କ୍ୱାଲିଫିକେସନ ମ୍ୟାଟର ନୁହେଁ, ଏଇଟା ନଲେଜ ଆଉ ସ୍କିଲ ର ହଉଛି କମ୍ପାରିଜନ। ମୋ କଥା ବୁଝନ୍ତୁ। ତ ଯଦି ଆପଣ ସେଇ ମେଣ୍ଟାଲିଟିରେ ଅଛନ୍ତି କି ବିଟେକ୍ କରିକି ପିଲା ବାହାରେ ବୁଲିବେ, ଏଇଟା ଆଜ୍ଞା ମିଛ କଥା। ଗୋଟେ କଥା, ଗୋଟେ ପିଲା ସିମିଲାର, ଗୋଟେ ପିଲା +3 ସାଇନ୍ସ କରିକି ଆସିଛି, ଗୋଟେ ପିଲା ବିଟେକ୍ କରିଛି, ଗୋଟେ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, କମ୍ପାନୀ +3 ପିଲାକୁ ସିଧା ରିଜେକ୍ଟ କରିବ। କାହିଁକି? କାହିଁକି ନା ଆ ପାଖରେ ଟେକ୍ନିକାଲ କ୍ୱାଲିଫିକେସନ ଜିରୋ, କିଛି ନାହିଁ। କିନ୍ତୁ ସେଇ କେସରେ ଗୋଟେ ପିଲା ବିଟେକ୍ ଯେହେତୁ କରିଛି, ଆ ପାଖରେ ଟେକ୍ନିକାଲ କ୍ୱାଲିଫିକେସନ ଅଛି, ତ ଇଏ ସାଙ୍ଗେ ସାଙ୍ଗେ ପାଇବ। ମୋ କଥା ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ସବୁବେଳେ ମୁଁ କହିଛି କି ପିଲାମାନଙ୍କର ଇଣ୍ଟରେଷ୍ଟ କଣ ଅଛି। ଯଦି ପିଲାମାନେ ଚାହୁଁଛନ୍ତି କି ମୁଁ +2 ସାଇନ୍ସ ପରେ ଗୋଟେ ଇଞ୍ଜିନିୟର ହବା ପାଇଁ, ମୋର ଇଞ୍ଜିନିୟର ଲାଇନ ଯିବାର ଅଛି, ମୋତେ ଟେକ୍ନିକାଲ ଲାଇନକୁ ଯିବାର ଅଛି, ତାହେଲେ ଆପଣ ଆଖି ବୁଜିକି ବିଟେକରେ ଆଡମିସନ କରନ୍ତୁ, ନା କି ଏଇଭଳିଆ ସଂସ୍ଥାରେ ପଢିକି କି +3 କରିଦିଅ 4 ବର୍ଷ, ଆମ କଲେଜରେ ସିଟ୍ ଭ୍ୟାକେନ୍ସି ଅଛି, ଆମେ ଏବେ ନୂଆ ନୂଆ ଆଣିଛୁ, ଉତ୍କଳ ୟୁନିଭର୍ସିଟି ଆପ୍ରୁଭ ଆଣିଛୁ, ଆପଣ ଆଡମିସନ କରିଦିଅନ୍ତୁ, ଆପଣଙ୍କୁ ଆମେ ଅନର୍ସ ଦେଇଦେବୁ, ତାପରେ କମ୍ପିଟେଟିଭ ଜବ୍ ପାଇଁ ପ୍ରିପାରେସନ କରିବୁ। କାଇଁ, ବିଟେକ୍ କରି କଣ ଆପଣ କମ୍ପିଟେଟିଭ ଜବ୍ ପାଇଁ ପ୍ରିପେୟାର ହେଇପାରିବେନି? ଏକା ତ ଗ୍ରାଜୁଏସନ ନା, ଏକା ତ ବର୍ଷ ନା। ଆଗେ +3 3 ବର୍ଷ ଥିଲା, ଲୋକ କହିଲେ ଆମେ ସର୍ଟ ଟର୍ମରେ ମାନେ ଗ୍ରାଜୁଏଟ ହେଇଯିବୁ, ସେଥିପାଇଁ +3 କରିଦଉଥିଲେ। ଏବେ ସ୍ମାର୍ଟ ଯୁଗ, ବର୍ତ୍ତମାନ ଏଆଇ ଯୁଗ, ଆପଣ ବିଟେକ୍ କଣ ପାଇଁ ନ କରିବେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି? ହଁ, ସେଇଟା ଗୋଟେ କଥା କି ହଁ, ମୁଁ ଫିଜିକ୍ସରେ ପିଏଚଡି କରିବି, ତା ପାଇଁ ମତେ ଲେକ୍ଚରସିପ କରିବାର ଅଛି, ମତେ ଗ୍ରାଜୁଏସନ +3ର ଦରକାର, you can go. ମୁଁ ବି ସପୋର୍ଟ କରିବି କି ହଁ, ଆପଣ ଯାଆନ୍ତୁ, ଆପଣ ଅନର୍ସ ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଅଛି କି ମୁଁ ଗୋଟେ ଟେକ୍ନିକାଲ ଲାଇନକୁ ଯିବି, ତ କଣ ପାଇଁ ଆମେ ଏ ଲାଇନ ଚୁଜ୍ କରିବା? +3 କରିକି ବିଟେକ୍ ପୁଣି ଆମେ ଯେତେବେଳେ କରିବା, ପୁଣି ଆମକୁ 3 ବର୍ଷିଆ ବିଟେକ୍ ଗୋଟେ କରିବାକୁ ପଡିବ। କାହିଁକି ନା ସବୁ ପିଲା ତ ଲେକ୍ଚରସିପ ଲାଇନକୁ ଯିବେନି, ସବୁ ପିଲା ତ ରିସର୍ଚ୍ଚ ଲାଇନକୁ ଯିବେନି। ଆପଣ ବିଟେକ୍ କରିକି ବି କମ୍ପିଟେଟିଭ ପ୍ରିପାରେସନ କରିପାରିବେ ନା ଗଭର୍ଣ୍ଣମେଣ୍ଟ ଜବକୁ। +3 ଆଉ ବିଟେକ୍ ତ ଇକ୍ୱିଭାଲେଣ୍ଟ ନା, ଅଲଗା ତ ନୁହେଁ ନା। ଆପଣ ଆରଆଇ ପକାନ୍ତୁ, ଅମିନ ପକାନ୍ତୁ, OSSC, OSSSC, SSC, railway, ଯୋଉ ବି ଜବ୍ ପକେଇବେ, ଯୋଉ ଜବରେ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ ଗ୍ରାଜୁଏସନ ମାଗୁଛି, ସେଇ କେସରେ ଆପଣ ବିଟେକ୍ ବି କରିଥିଲେ ଆପଣ ଆପ୍ରୁଭଡ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ରୁଭ। କିନ୍ତୁ ଯେତେବେଳେ ପ୍ରାଇଭେଟ ଜବର କଥା ଆସିବ, ସେତେବେଳକୁ ଆପଣ ଯଦି +3 କରିଥିବେ, ଆପଣଙ୍କୁ କେହି ନେବେନି। ଯଦି ନେବେ, ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଆପଣ ଯିବେ, ନହେଲେ କୋଉ ଛୋଟ ମୋଟ ଚାକିରି ହିସାବରେ ଆପଣ ପାଇବେ। କିନ୍ତୁ ସେଇ କେସରେ ସେଇ ପିଲା ଯଦି ବିଟେକ୍ କରିଥିବ, ତାହେଲେ ଭଲ ଜବ୍ ପ୍ଲେସମେଣ୍ଟ ପାଇବ। ଏଇଟା ମୁଁ ଲେଖିକି ଦେବି, 100% ଗ୍ୟାରେଣ୍ଟି। ମୁଁ ଗ୍ୟାରେଣ୍ଟି ଦେବି। ଯଦି ସେଇ ପିଲା +3 କରିଛି, କୌଣସି ପ୍ରାଇଭେଟ କମ୍ପାନୀ ତାକୁ ନବନି। କୋଉ କମ୍ପାନୀ ତାକୁ ନବ? ଟାଟା ନବ ନା ଜିନ୍ଦଲ ନବ ନା ଏଚପି ନବ ନା ହିରୋ ନବ ନା କୋଉ କମ୍ପାନୀ ନବ? +3 ପିଲାଙ୍କୁ ନବ? ଟେକ୍ନିକାଲ ଗ୍ରାଉଣ୍ଡ ତ ଜିରୋ ନା। ଯଦି ବି ନେଲା, କୋଉ ହିସାବରେ ନବ? Data entry operator, junior clerk, junior assistant, ଏଇ ହିସାବରେ ତ ଯିବେ ନା। ଆଙ୍କ ପାଖରେ କଣ ଅଛି? ତାପରେ କଣ କହିବେ କି +3 କରିଛୁ, କିଛି ତ ନାହିଁ, ସ୍କିଲ୍ ନାହିଁ, ତୁ ଗୋଟେ କାମ କର, ଏମସିଏ କରିଦେ, ନହେଲେ ଏମବିଏ କରିଦେ। କଥା ଆପଣ ମାନେ ବୁଝିପାରୁଛନ୍ତି? ପୁଣି ଏମସିଏ କରିବେ, ପୁଣି ଏକ୍ସଟ୍ରା 2 ବର୍ଷ, ଏମବିଏ କରିବେ, ପୁଣି ଏକ୍ସଟ୍ରା 2 ବର୍ଷ। ଆପଣମାନେ କେତେ ଦିନ ଆଉ ଲୋକମାନଙ୍କ କଥାରେ ମୂର୍ଖ ହେବେ? ବର୍ତ୍ତମାନ ସମୟ ଆସିଛି, ଟିକେ ସଚେତନ ହୁଅନ୍ତୁ, ଟିକେ ରିସର୍ଚ୍ଚ କରନ୍ତୁ, ଜିନିଷ ବିଷୟରେ ଜାଣନ୍ତୁ, ନା କି ଏଇଭଳିଆ। କାହିଁକିନା ମୁଁ ଯେତେବେଳେ ଗ୍ରାଉଣ୍ଡରୁ ରିପୋର୍ଟ ଆଣେ, ପିଲାମାନଙ୍କୁ ପଚାରି ବୁଝେ, ପ୍ୟାରେଣ୍ଟସ୍ ମାନଙ୍କୁ ପଚାରି ବୁଝେ, ସମସ୍ତେ କୁହନ୍ତି କି ଆମ ପିଲା ଯୋଉ ରେସିଡେଣ୍ଟାଲ କଲେଜରେ ପାଠ ପଢୁଛି, ସେଇଠି +3 ଅଛି ଆଉ ତାକୁ ସେ ସାର୍ କହିଛନ୍ତି କି ତୁ +3 କରିଦେ ସିଟ୍ ପୂରଣ ପାଇଁ। ସେ ଲାଇନରେ ପଢନ୍ତୁନି, କ୍ୟାରିୟରକୁ ଆଗ ଦେଖନ୍ତୁ। ଆପଣ କଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏମ୍ କଣ, ମୁଁ ଆପଣଙ୍କୁ ବୁଝେଇଲି। ଯଦି ଆପଣଙ୍କର ଇଚ୍ଛା ଅଛି ଟେକ୍ନିକାଲ ଲାଇନକୁ, ତାହେଲେ କାହିଁକି ଆମେ +3 କରିବା? ଯଦି ଆପଣଙ୍କର ଇଚ୍ଛା ଅଛି କି ମୁଁ ଆ ପରେ ପିଏଚଡି କରିବି, ଲେକ୍ଚରସିପ କରିବି, ଗୋଟେ କୋଉ ପର୍ଟିକୁଲାର ଅନର୍ସରେ, ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ଆହାରି ଉପରେ ମୁଁ ଯଦି ଚାହିଁବି, ତାହେଲେ ଆପଣ ଟୋଟାଲ ବିଟେକ୍ ଲାଇନକୁ ଆସନ୍ତୁନି। ମୁଁ ବି ଆପଣଙ୍କୁ କହୁଛି, ଆସନ୍ତୁନି, ଆପଣ ସେଇ ଲାଇନକୁ ଯାଆନ୍ତୁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି କି ମୁଁ ଜବ୍ ଓରିଏଣ୍ଟେଡ, ମୁଁ ଜବ୍ ଦରକାର, +2 ପରେ ମୁଁ ଜବ୍ କରିବି, ତାହେଲେ ବିଟେକ୍ କୁ ଆସନ୍ତୁ। ଆଉ ଗୋଟେ କଥା ମୁଁ ମଧ୍ୟ ଆଲୋଚନା କରିଥିଲି କି ବହୁତ ସାରା ଲୋକ ଯୋଉ କହୁଛନ୍ତି କି ବିଟେକ୍ କରିକି ସେ ଗାଁରେ ବୁଲୁଛି, ଆପଣ ତାକୁ ସେଇଠି କୁହନ୍ତୁ କି +3 କରିକି ପିଲା କଣ ଟାଉନରେ ବୁଲୁନାହାନ୍ତି? ଭୁବନେଶ୍ୱରରେ ଆଜ୍ଞା ମାଳ ମାଳ ଆଶାୟୀ ପରୀକ୍ଷାର୍ଥୀ କଣ ପାଇଁ? ଆପଣ ଜାଣିଥିବେ, ବର୍ତ୍ତମାନ ଆନ୍ଧ୍ରା ବିଇଡିରେ ବର୍ତ୍ତମାନ ମାତିଛନ୍ତି। ଆନ୍ଧ୍ରା ବିଇଡି ଲକ୍ଷାଧିକ ପିଲା ଯାଉଛନ୍ତି, ସବୁ ଏଇ +3 କରିକି ଯାଉଥିବେ। ସେମାନେ କଣ ବେକାରୀ ନୁହନ୍ତି? ଆପଣ ଖାଲି ବିଟେକ୍ ପିଲାମାନଙ୍କୁ ବେକାରୀ କହିଦଉଛନ୍ତି। ମୋ କଥା ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କଣ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ଆପଣଙ୍କର ଯୋଉଟା ଇଣ୍ଟରେଷ୍ଟ, ଆପଣ ସେଇଟା କରନ୍ତୁ। ଆପଣ ଆପଣଙ୍କର ଇଣ୍ଟରେଷ୍ଟକୁ ବାଛନ୍ତୁ। +3 ଖରାପ ନୁହେଁ, ମୁଁ କେବେ କହିନି +3 ଖରାପ ବୋଲିକି କି ବିଟେକ୍ ଖରାପ ବୋଲି ମୁଁ କେବେ କହିନି। ମୁଁ କହିଛି ତମେ ରଙ୍ଗ ପାଥରେ ଯାଅ ନାହିଁ। ତୁମର ଯୋଉଟା ଇଣ୍ଟରେଷ୍ଟ, ଯୋଉଟା ଆମ୍ବିସନ, ସେଇଟା ପୂରଣ କର, ନା କି କଲେଜର ସିଟ୍ ପୂରଣ ପାଇଁ ଏଇଟା କର। ଏ ମୂର୍ଖାମି କେହି କରନି, କାହିଁକିନା ବହୁତ ସାରା ତମ ପାଖକୁ ଏଇନା କଲ୍ ଆସିବ। ଯେହେତୁ ତମମାନଙ୍କର +2 ଏକ୍ଜାମ ସରିଯାଇଛି, ବହୁତ ସାରା କଲ୍ ଆସିବ। ଆମେ ମଧ୍ୟ କଲେଜରୁ କଲ୍ କରୁଛୁ। ଆମ କଲେଜରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି କି? ନମ୍ବର ମୁଁ ଦେଇଦେଇଛି, 7894928042। ଭୁବନେଶ୍ୱରରେ ଆମର କଲେଜ ଅଛି, ବିଟେକ୍ କଲେଜ। ଏସସି ଆଉ ଏସଟି କାଟାଗୋରୀ ପିଲାମାନଙ୍କର ଫ୍ରି ରହିବ। ଜେନେରାଲ, ଓବିସି ଆଉ ଏସଇବିସି ଯୋଉ ପିଲାମାନେ ରହିଲେ, ସେମାନଙ୍କର ଯଦି କାଳିଆ ଯୋଜନା ଆଉ ରାସନ କାର୍ଡ ଅଛି ତୁମ ବାବା ମାଙ୍କର, ତାହେଲେ ତମକୁ ବଢିଆ ସ୍କଲାରସିପ ମିଳିବ, ମାନେ ପାଖାପାଖି 72,000 ଟଙ୍କା ପର ଇୟର ମିଳିବ। ମୋ କଥା ଆପଣମାନେ ବୁଝନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆଡମିସନ କରିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ମେନ୍ ଚାକିରି ପାଇବା ପାଇଁ, ଚାକିରି, ତାହେଲେ ବିଟେକ୍ କୁ ଆସନ୍ତୁ। ମାନେ +2 ପରେ ପରେ ଟେକ୍ନିକାଲ ନଲେଜ ପାଇବେ। ଆଉ ଯଦି ଆପଣମାନଙ୍କର ଇଚ୍ଛା ଅଛି କି ମୁଁ ଗୋଟେ ଲେକ୍ଚରସିପ କରିବି, ପିଏଚଡି କରିକି ପର୍ଟିକୁଲାର, ତାପରେ ମୁଁ ପିଏଚଡି କରିବି, ଏମଫିଲ୍ କରିବି, ଏସା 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 ଯାହା ଯାହା ଅଛି, ବହୁତ ସାରା ଜିନିଷ ଅଛି, ମୁଁ ପାଠ ପଢିବି ପର୍ଟିକୁଲାର, ତାହେଲେ ଆପଣ +3 କରନ୍ତୁ। ମୋ କଥା ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା ବିଟେକ୍ କଲେ ବି ଆପଣ ପାଇବେ, +3 କଲେ ବି ଆପଣ ପାଇବେ। କିନ୍ତୁ ପ୍ରାଇଭେଟ ଚାକିରି ନା ଆପଣଙ୍କୁ ବିଟେକ୍ କଲେ ହିଁ ମିଳିବ, +3 କଲେ କେହି ଭଲ ଚାକିରି ଦେଇପାରିବେନି। ଏଠି ହେଲେ କ'ଣ, ଜୁନିୟର ଇଞ୍ଜିନିୟର ଭାବରେ ଚାକିରି, ମାନେ ମିନିମମ୍ ଦରମା ମାସକୁ 20,000 ଟଙ୍କା ମିନିମମ୍, ମାନେ ମିନିମମ୍ ମୁଁ କହୁଛି ମାସକୁ 20,000 ଟଙ୍କା ଇଞ୍ଜିନିୟର ଜବ୍। ଆଉ ନା ଆଗରେ ଗୋଟେ ଇଆର ଲେଖା ହେଇଯିବ, ଇଆର। ଆଉ କଣ ଦରକାର? ତ ଚଏସ୍ ତୁମର, +3 ଭଲ ନା ବିଟେକ୍ ଭଲ, ତମେ ଡିସାଇଡ୍ କରିବ। ମୁଁ ବାସ୍ ତୁମମାନଙ୍କୁ ଇନଫର୍ମେସନ ଦେଲି। ଭିଡ଼ିଓକୁ ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଲାଇକ୍ କର, ସେୟାର କରିକି ଜଣାଅ ଆଉ ତୁମ ଲାଇଫଟା କର। ମୁଁ ଏଠି କାହାକୁ ହେଟ୍ ପହଞ୍ଚଉନି, କାହାକୁ ମୋ ଉପରେ ମୋର ରାଗ ନାହିଁ କି କାହାକୁ ମୁଁ ମାନେ ଇଏ କରୁନି। ଯଦି ମୋ କଥା କାହାକୁ ବି ଖରାପ ଲାଗିଛି, ତାହେଲେ ଆଜ୍ଞା ସରି, ହାତ ଯୋଡ଼ିକି ଭୁଲ ମାଗୁଛି। ବଟ୍ ପିଲାଙ୍କ ଫ୍ୟୁଚର, ପିଲାଙ୍କ କଥା ମୁଁ ବାସ୍ ଜଣେଇବା ପାଇଁ ଚାହିଁଛି କି ତୁମର ଯୋଉଟା ଇଣ୍ଟରେଷ୍ଟ ତୁମେ କର, ନା କି କଲେଜରେ ସିଟ୍ ପୂରଣ ପାଇଁ। କାହିଁକିନା ବହୁତ ସାରା ବର୍ତ୍ତମାନ ପ୍ରାଇଭେଟ କଲେଜ ଆପଣମାନେ ଦେଖିଥିବେ ତ ଏଇ ଜିନିଷ ଗୁଡ଼ା କରୁଛନ୍ତି। ତ ଆପଣ ଟିକେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ନିଜ କ୍ୟାରିୟରକୁ ନିଜେ ଆଜ୍ଞା ଦେଖନ୍ତୁ, ଚିହ୍ନନ୍ତୁ। ଆଉ ତୁମମାନେ କାଲି ସକାଳେ ଯେତେବେଳେ ମାନେ ଖାଇବାକୁ ପାଇବନି, କୋଉ କଲେଜ ଆସି ତମକୁ ଖାଇବାକୁ ଦବନି। ନିଜେ କାମ କରିକି ନିଜେ ନିଜ ବୁଦ୍ଧି, ଜ୍ଞାନ, ବଳ, କୌଶଳରେ ଚାକିରି କରିବ ବା ରୋଜଗାର କରିବ, ନିଜେ ଖାଇବ, ନିଜ ସ୍ତ୍ରୀ, ପିଲା, ବାପା, ମା, ଭାଇ, ବନ୍ଧୁ ସମସ୍ତଙ୍କୁ ପୋଷିବ। ବୁଝିପାରିଲ? ଚଏସ୍ ତୁମର, ବାସ୍ ଆମେ ଗୋଟେ ମାର୍ଗଦର୍ଶକ।